ଜୁଲାଇ 14ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ତିନି ରଥର ଚାରି ନାହାକାରେ 12ଟି ଭୂଇଁ ଯୋଡ଼ାଯିବା ସହିତ ବଡ଼ ପୋଟଳ ଉଠିଛି। 14 ନାହାକା ଓ ଚାରି ନାହାକାକୁ ବାନ୍ଧି ପଡ଼ିଛି କଇଁଛି। ଭୂଇଁ ଉପରେ ବଡ଼ ପୋଟଳ ବସିବା ପରେ ପାରାଭାଡ଼ି କାମ ଆରମ୍ଭ ହେବ। ତିନି ରଥ ନିର୍ମାଣରେ 75ରୁ ଅଧିକ ମହାରଣା ଓ 77ରୁ ଅଧିକ ଭୋଇ ସେବକ ନିୟୋଜିତ ହୋଇଛନ୍ତି। ଦେବସ୍ନାନ ପୂର୍ଣ୍ଣିମାଠାରୁ ନବଯୌବନ ଦର୍ଶନ ମଧ୍ୟରେ ତିନି ରଥର ନିର୍ମାଣ କାମ ଶେଷ କରାଯିବାର ପରମ୍ପରା ରହିଛି। ସେପଟେ ରୂପକାର ସେବକମାନେ କଣ ଗୁଜ ସରିବା ପରେ ପଟାଗୁଜ, ସିଂହାସନ, ତରଭା କାର୍ଯ୍ୟକୁ କରୁଛନ୍ତି। ଘୋଡ଼ା ଓ ସାରଥୀର ମରାମତି କାମ ମଧ୍ୟ କରାଯାଉଛି। ସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ ହେବ ରଥର ରଙ୍ଗ କାମ, ତା ସହିତ ପାର୍ଶ୍ୱ ଦେବତା, ସାରଥୀ ଓ ଅଶ୍ୱ କାମ ମଧ୍ୟ କରାଯିବ।
ତିନିଟା ଭୂଇଁ ଆମର ନାହାକା ପରେ ସ୍ଥାପନ କରାଯିବା ପରେ ବଡ଼ ଥଳ ପୋଟଳ ଆମର ଖଞ୍ଜା ହେଇଗଲାଣି ଉପରେ। ତାପରେ ଆଉ ପୋଟଳ ବର୍ତ୍ତମାନ 13 ପ୍ରସ୍ତ, 13 ପ୍ରସ୍ତ ଭିତରେ 6 7 ତାର ପାରାଭାଡ଼ି ରହିଛି। ଯେହେତୁ ପୋଟଳ ଆମର କାମ ସମ୍ପନ୍ନ ହେଇନି, ତେଣୁ ବଡ଼ ଥଳ ପୋଟଳ ଆଗୁଆ ଯେମିତି ଆମର ପାରମ୍ପରିକ ଅନୁସାରେ ଥୁଆ ହେଇ ସେମିତି ଥୁଆ ହେଇଗଲା। ବର୍ତ୍ତମାନ ପୋଟଳ କାମ ସମ୍ପନ୍ନ ହେଲା ପରେ ଅନେକ ଗୁଡ଼ିଏ ବାନ୍ଧଣୀ କାମ ଅଛି। ବାନ୍ଧଣୀ କାମ ସରିଲା ପରେ ସବୁତକ ପୋଟଳ ରଥ ଉପରେ ଯାଇକି ସ୍ଥାପନ କରାଯିବ।
ଆଜି ଆମର ତୃତୀୟ ଭୂଇଁ ଆମେ ଉପରେ ଉଠାଇ ସାରିବା ପରେ ଭୂଇଁ ନାହାକା ଏବଂ ଭୂଇଁ ଓରା ଏସବୁ ମହାରାଣା ସେବକମାନେ, ଭୋଇ ସେବକମାନେ ମିଳିତ ଭାବରେ ତୃତୀୟ ଭୂଇଁ ଟୁଙ୍ଗୁରା ହେଇସାରିଲା। ଏବଂ ତୃତୀୟ ଭୂଇଁ ଟୁଙ୍ଗୁରା ହେଇସାରିବା ପରେ ଆମର ପୋଟଳ ପାଳନି ବା ପୋଟଳ ଖମ୍ବି, ପୋଟଳ ଓଳା ଉପରକୁ ଉଠାଇ ସାରିବା ପରେ ଆମେ ବଡ଼ ପୋଟଳ ଉଠେଇକି ହରିବୋଲ ପକେଇ।